ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଆଜି କରିଥିବା ପୁଣ୍ୟର ଫଳ କାଲିକି ମିଳେ।
ଆଜ୍ଞା, ପରୀକ୍ଷାର ଫଳ କ'ଣ ସାଙ୍ଗେ ସାଙ୍ଗେ ମିଳେ? ଆଜି ପରୀକ୍ଷା ହେଲେ କାଲିକି ମିଳେ କିମ୍ବା ଆଉ 4 ଦିନଠି ମିଳେ।
ବଢ଼ିଆ କଥା।
ହଁ, ଆଜି କରିଥିବା ପୁଣ୍ୟର ଫଳ ନିଶ୍ଚିତ କାଲିକି ତ ନିଶ୍ଚୟ ମିଳିବ ନା, ନୁହେଁ ତ ପରଜନ୍ମରେ ବି ମିଳିଯାଇପାରେ।
ଆଚ୍ଛା, ବଢ଼ିଆ କଥାଟି ଦୁଇ ଜଣ ଯାକ କହିଲେ। ସୁମନ ଭାଇ ଗୋଟେ କଥା କହିଲେ, ପରୀକ୍ଷାର ଫଳ ଆଜ୍ଞା କ'ଣ ସାଙ୍ଗେ ସାଙ୍ଗେ ମିଳେ? ଦର୍ଶକ ବନ୍ଧୁ, ସିଓର ଆପଣ ଯଦି ରେଜଲ୍ଟ ବାହାରୁଛି ସେପ୍ଟେମ୍ବର 1 ତାରିଖରେ, ଅର୍ଥାତ୍ ପରୀକ୍ଷା ଦେଇଛନ୍ତି ତା ପୂର୍ବ ମାସରେ, ଆଜି ଯଦି ଆପଣ ଦୁଃଖ ଭୋଗୁଛନ୍ତି, ନିଶ୍ଚିତ ଆପଣ କର୍ମଟା ପଛରୁ ଅଛି। ଆଜି ଯଦି ଆପଣ ସୁଖ ଭୋଗୁଛନ୍ତି, ନିଶ୍ଚିତ କର୍ମଫଳ ପଛରୁ ଅଛି। ଇଏ ବିଷୟର ରହସ୍ୟ କ'ଣ, ଆଜି ଏକ ସୁନ୍ଦର କଥା ମାଧ୍ୟମରେ ଆମେ ଜାଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟ ପଥରେ ନିଜକୁ ଟିକେ ଝୁମେଇ ନେବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇ,
ରେ ମନ ଭାଇ କାହିଁକି ହେଉ ହାଇ ପାଇ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇ,
ରେ ମନ ଭାଇ କାହିଁକି ହେଉ ହାଇ ପାଇ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହିରେ।
ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ,
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ।
ଜଣେ ଭକ୍ତ ସବୁବେଳେ ସିଏ ନିଷ୍କାମ ଭାବରେ ଭଗବାନଙ୍କୁ ଭକ୍ତି କରନ୍ତି। ସଂସାର ଭିତରେ ଅଛନ୍ତି, ତୋରି ମାଛ ପଙ୍କ ଭିତରେ ଥାଏ, କିନ୍ତୁ ତା ଦେହରେ ଟିକେ ବି ପଙ୍କ ଲାଗେ ନଥାଏ।
ପଙ୍କ ନଥାଏ,
ହଁ, ବଢ଼ିଆ କଥା। ସାରୁ ପତ୍ରରେ ଆପଣ ପାଣି ନେବେ, ସାରୁପତ୍ର ହଉ ପଦ୍ମପତ୍ର ହଉ, ପଦ୍ମପତ୍ର ପାଣି ଭିତରେ ବୁଡ଼ିକି ରହିଥାଏ, ତା ଦେହରେ ଟିକେ ବି ପାଣି ଲାଗିନଥାଏ।
ତା ଦେହରେ ଟିକେ ପାଣି ନଥାଏ,
ଭଗବାନ କହୁଛନ୍ତି ଯେଉଁ ଭକ୍ତ ମୋର ସଂସାର ଭିତରେ ଥିବ କିନ୍ତୁ ତା ଦେହରେ ପାଣି ଲାଗିନଥିବ, ଅର୍ଥାତ୍ ସଂସାରରେ ସେ ପୁରା ଜକଡ଼ିକି ହେଇ ପଡ଼ିନଥିବ। ଗୁଡ଼କୁ ଖାଇବା ପାଇଁ ମାଛି ଯାଏ, ସେ ଗୁଡ଼ ଖାଇବ କ'ଣ, ଗୁଡ଼ରେ ପୁରା ଲେପେଟି ହେଇକିରି ପଡ଼ିଯାଏ, ଏମିତି ପଡ଼ିଯାଏ ଯେ ସେ ଗୁଡ଼ ଭିତରେ ସେ ମରିଯାଏ, ହଁ, ସେଇ କଥା ଭଗବାନ ମଧ୍ୟ କହୁଛନ୍ତି, ମୋର ଭକ୍ତ ଯିଏ, ଭକ୍ତକୁ ସଂସାର ଛାଡ଼ି ବୈରାଗ୍ୟ ହେଇ ଜଙ୍ଗଲକୁ ଆସିବା ଦରକାର ନାହିଁ।
ଆଉ ଉଠି ପାରେନି।
ଘରେ ଥାଉ, ପରିବାରରେ ଥାଉ, ଗୃହସ୍ଥ ସନ୍ଥ ହଉ, କିନ୍ତୁ ସିଏ ପଦ୍ମ ପତ୍ର ପାଣି ଭିତରେ ରହିଲା ଭଳିଆ ସେ ରହୁ, କୌଣସି ଅସୁବିଧା ହେବନି। ତଳେ ପଦ୍ମ ଉପରେ ସୂର୍ଯ୍ୟ, ଯେମିତି ସମ୍ପର୍କ ଅଛି, ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟିବ, ସେମିତି ଏ ସଂସାର ଭିତରେ ଥାଇକିରି ବି ଯଦି ମୋତେ ମନ ପକେଇବ, ମୁଁ ନିଶ୍ଚିତ ରୂପେ ତାର ଭକ୍ତି ଭାବକୁ ମୁଁ ଗ୍ରହଣ କରିବି। ଭଗବାନ ଏଇଠି କହୁଛନ୍ତି, ଯିଏ ମୋର ଭକ୍ତ ସେ କିଛି ନ ମାଗୁ, ତାର କିଛି କାମନା ନଥିବ, ପ୍ରଭୁ ମୋତେ ଏଇଟା ଦିଅ, ପ୍ରଭୁ ମୋତେ ସେଇଟା ଦିଅ, ସେ କିଛି ନ ଦିଉ, କିନ୍ତୁ ଯଦି ସିଏ ମୋତେ ଏକଦମ ବିଶ୍ୱାସ କରିଛି, ମୁଁ ତାକୁ ସମସ୍ତ କଷ୍ଟରୁ ଦୂର କରି ତାର ପାନାହାର, ତାର ସମସ୍ତ ଆହାର, ତାର ଖାଇବା ପିଇବା, ଯେମିତି ଗୀତାରେ ଭଗବାନ ଲେଖିଛନ୍ତି, ଅନନ୍ୟଶ୍ଚିନ୍ତୟନ୍ତେ ମାଂ ଯେଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମ ବହାମ୍ୟହମ୍। ମୋତେ ଅନନ୍ୟ ଭାବରେ ମୋର ଯେଉଁ ଭକ୍ତ ସମ୍ପୂର୍ଣ୍ଣ ରୂପରେ ସମର୍ପଣ କରିକିରି ମୋତେ ଅନନ୍ୟ ଭାବରେ ଚିନ୍ତା କରି ମୋର ଚରଣ ସେବା କରେ, ମୁଁ ତାର ସମସ୍ତ ପ୍ରକାର ଭାରକୁ ବହନ କରେ। ତେଣୁ ଇଏ ବ୍ୟକ୍ତି ଜଣକ ଏତେ ଭଗବାନଙ୍କୁ ଡାକିଥାନ୍ତି, ଆଉ ବିବାହ ଜୀବନରେ କରିନାହାନ୍ତି, ଏକା ରହିଛି, କିନ୍ତୁ ବିଶ୍ୱାସ ଭଗବାନଙ୍କୁ ଅଛି। ସେ ଯାଇ ଗୋଟିଏ ମନ୍ଦିରରେ ରହନ୍ତି, ସେଇଠି ଆଉ ରୋଷେଇବାସ କରିପାରନ୍ତିନି। କ'ଣ ରୋଷେଇ କରିବି, କେଉଁଠୁ ଆଣିବି, ମୁଁ ତ ମନ୍ଦିରରେ ଆସି ରହିଛି, ମୋ ପାଖରେ କିଛି ନାହିଁ। ପ୍ରଭୁ କେବେ ଭଗବାନଙ୍କୁ ମାଗନ୍ତି ବି ନାହିଁ, ପୁରା ସବୁଦିନ ଭଗବାନଙ୍କୁ ସମର୍ପଣ କରିଦେଇଛନ୍ତି। କେଉଁଦିନ ପୂଜାରୀ ଠାକୁରଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ତା ପାଖରେ ଟିକେ ଥୋଇ ଦେଇକି ଯିବେ, କେଉଁଦିନ ନାହିଁ ତ ନାହିଁ ପୂଜାରୀ ଜି ପଳେଇ ଯିବେ, ରହିଯାଆନ୍ତି। ଭଗବାନ ଗୋଟେ ଦେବଦୂତ ହାତରେ ଖାଦ୍ୟ ପଠେଇଲେ, କହିଲେ ମୋର ଭକ୍ତ ମୋତେ ସମର୍ପଣ କରିଛି, ଆଉ ତାକୁ ନେଇକିରି ଦୈନିକ ଖାଇବାକୁ ଦିଅ। ସେଇ ମନ୍ଦିରରେ ସେ ଦେବଦୂତ ପହଞ୍ଚି ଯାଆନ୍ତି, କହନ୍ତି ଆଜ୍ଞା ଭୋଜନ ଆଣିଛି ଆପଣଙ୍କ ପାଇଁ। ମାନେ କେବେ ବି ଆସକ୍ତି ନାହିଁ, ଅନାସକ୍ତ। ପଚାରନ୍ତି ଆପଣ କିଏ? ନାଇଁ ମୁଁ ଏଇଠି, ସେଇ ଯିଏ ଦେବଦୂତ କହନ୍ତି, ନା ନା ନା, ମୁଁ ଏଇଠି ବୁଲୁଥାଏ, ଆମର ସବୁଦିନ ହେଉଛି କାମ, ଆମେ କୌଣସି ଅତିଥିଙ୍କି ଖାଇବାକୁ ଦେବୁ। ମୁଁ ଦେଖେ ଆପଣ ଏଇ ମନ୍ଦିରରେ ରୁହନ୍ତି ତ ଆପଣ ବହୁତ ଭଲ ଅତିଥି, ସେଇଥିପାଇଁ ମୁଁ ଆଣେ ଆପଣଙ୍କୁ ଖାଇବାକୁ ଦେଇଦେଇଯାଏ। ଆଉ ଦୈନିକ କିଛି ଆସେ ଆଉ ସିଏ ଖାଆନ୍ତି। ଏଇ କଥାଟା ଯେଉଁ ମନ୍ଦିର ପାଖରେ କିଛି ଦୂରରେ ଥିବା ଗୋଟିଏ ଲୋକ ସବୁଦିନ ଦେଖେ, କହିଲେ ଆରେ ହେଇ, ଏ ଲୋକଟା ତ କିଛି ଖଟୁନି, କିଛି କାମ କରୁନି, କିନ୍ତୁ ଆକୁ ଦୈନିକ ଖାଦ୍ୟ କେମିତି ମିଳୁଛି? ଏଇଠି ଭଗବାନ ମଧ୍ୟ କହୁଛନ୍ତି, କହିଲେ ସକଳ ଯଜ୍ଞକର୍ତ୍ତା ହେଉଛି ମୁଁ, ଏ ସାରା ଜଗତର ମୁଁ ହେଉଛି ଫଳଦାତା, ଆଉ ମୋ ବସରେ ଇଏ ଜଗତ ଅଛନ୍ତି, କିନ୍ତୁ ମୁଁ କେଉଁଥିରେ ବସ ନା ଭକ୍ତିରେ ବସ।
ଆଜ୍ଞା।
ଜଗତ ମୋ ଉପରେ ବସ, କିନ୍ତୁ ମୁଁ ଭକ୍ତିରେ ବସ।
ଆଜ୍ଞା।
ମୋତେ ଯିଏ ଭକ୍ତି କରେ ମୁଁ ତ ତା ପଛେ ପଛେ ଗୋଡ଼ାଏ।
ସିଏ ପରା ଭକ୍ତି ଭାବରେ ବନ୍ଧା।
ମୁଁ ସେ କିଛି ଦୂରେଇ ଦିଅନ୍ତି ନାହିଁ। ଆଜି ଯେତେବେଳେ ଭଗବାନ ଦେଖିଲେ ଇଏ ମୋତେ ସର୍ବସ୍ୱ ଭାବି ଦେଇଛି, ପ୍ରଭୁ ଯାହା ହେଉଛି ତୁମରି ଇଚ୍ଛା, ତୁମ ବିନା ଏ ଦୁନିଆରେ ନା ଗଛରେ ଗୋଟିଏ ପତ୍ରଟିଏ କଅଁଳିବ, ନା ବନ୍ଧ୍ୟା ନାରୀ ପ୍ରସବ କରିବ, ନା ଆଇସିୟୁରେ ଜଣେ ଫେରିକି ଆସିବ। ପ୍ରଭୁ ଆଜି ଗୋଟିଏ ଫୁଲ ଗଛରୁ ପାଚିଆଇ ଫୁଲ ତୋଳି ସାରିଲା ପରେ ପୁଣି ତମେ କାଲି ପାଚିଆଇ ଫୁଲ ଦେଇଦେଉଛ। ନଦୀରେ ଆଜ୍ଞା ଏତେ ପାଣି ଥାଏ, ନଦୀରୁ ଲୋଟାଇକି ପାଣି ନେଇଗଲେ ନଦୀ କେବେ କହେନି ମୋ ପାଖରୁ ସରିଯାଉଛି ବୋଲି। ଗଛରେ ଫଳ ଏତେ ଭର୍ତ୍ତି ହେଇଥାଏ, ଗଛ କେବେ କହେନି ଏ ଫଳ ମୁଁ ଫଳେଇଛି, ଏ ଫଳକୁ ମୁଁ ଖାଇବି ବୋଲି। ଦର୍ଶକ ବନ୍ଧୁ, ଚିନ୍ତନ ଯେତେବେଳେ ଜଣକ ଭିତରେ ଏଇ ଚିନ୍ତନ ଆସିବ, ଭଗବାନ ଜାଣିପାରିବେ, କାରଣ ସମସ୍ତଙ୍କ ଭିତରେ ପରା ଭଗବାନ ଅଛନ୍ତି। ଯେତେବେଳେ ସେ ବ୍ୟକ୍ତି ଜଣଙ୍କର ଏଇ ଚିନ୍ତନ ଅଛି, ପ୍ରଭୁ ଫଳ ଗଛ ନିଜେ ଖାଏନି, ନଦୀ ତା ନୀରକୁ ନିଜେ ପିଏନି, ଆଉ ଯଦି ମାନବ ସେବା ହିଁ ମାଧବ ସେବା, ମୁଁ ଜୀବନରେ ମାନବ ସେବା କିଛି କରିପାରୁଛି, କିନ୍ତୁ ଅର୍ଥ ନାହିଁ ଦେବା ପାଇଁ, ଜ୍ଞାନ ଯାହା ପାଇଛି ସେଇଆକୁ ବାଣ୍ଟୁଛି। ପ୍ରଭୁ ତୁମରି କରୁଣା ମୋ ପାଖରେ ରହିଥାଉ। ତାର ଭକ୍ତିରେ ବଶ ହେଇକରି ଭଗବାନ ସବୁଦିନ ବଢ଼ିଆ ବଢ଼ିଆ ରୋଷେଇ ଖାଦ୍ୟ ରନ୍ଧା ହେଇଛି ଥାଳିରେ ପଠେଇ ଦେଉଛନ୍ତି। ତା ଖାଇବା ଦେଖି ଆଉ ଜଣେ ସହିପାରୁନାହାନ୍ତି, କହୁଛନ୍ତି ଆରେ ହେ, ମୁଁ ରାତି ଦିନ ପରିଶ୍ରମ କରି ରୋଜଗାର କରି ରାନ୍ଧେ ବାଡ଼େ ଖା ପିଇ, ଇଏ ଯେମିତି ଖାଇବାକୁ ଆଣି ଆସିବେ ଦେବଦୂତ, ସେ ଲୋକଟା ଆସି ଦେଖିବ, କହ ଆରେ ବାহ, ବଢ଼ିଆ ବଢ଼ିଆ କି ମହକ, କି ବଢ଼ିଆ ବାସନା ହେଉଛି, ଭଗବାନ ଦେଉଛନ୍ତି ଟି ପ୍ରସାଦ, ବାସ୍ନା ହେବନି। ଏଇ ଚାଲିଛି। ମନେ ମନେ ଗୋଟିଏ କୁଟିଳ ସ୍ୱଭାବ ଆଜ୍ଞା ଯାହାର, ସିଏ କ'ଣ ଭାବିବ? ମନେ ମନେ ଗୋଟିଏ ଚିନ୍ତା କଲେ, ଆରେ ମୁଁ ଆଉ କାହିଁ ରୋଷେଇବାସ କରିବି, ମୁଁ ବି ଯଦି ଘର ଛାଡ଼ି ପଳେଇ ଯାଇ ସେ ମନ୍ଦିରରେ ରହିବି, ବଢ଼ିଆ ହେବନି,
ଡେଲି ଡେଲି ମାଗଣା ଖାଇବ।
ଚାଲାକ ଅଛି ଆଉ, ପୁରା ମାଗଣା ଖାଇବ ଆଉ।
ଡେଲି ଡେଲି ମାଗଣା ଖାଇବି। ଆଉ ଏଇ ଚିନ୍ତନଟା ଆଜ୍ଞା ମନ ଭିତରେ ଆଣିଲେ। ଭଗବାନ ଆଜ୍ଞା କ'ଣ ନ ଜାଣନ୍ତି? ଇଏ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା ଯିଏ, ତାଙ୍କୁ ବା କ'ଣ ଅଛପା ଏ ଜଗତର। ଯେତେବେଳେ ଚିନ୍ତା କରିଦେଲା, ପୁଅକୁ ଡାକିଲା, କହିଲା ଘର ଦ୍ୱାର ସମ୍ଭାଳ, ଏବେ ତୁମେ ସବୁ ସମ୍ଭାଳିବ, ମୁଁ କିଛି ଦିନ ପାଇଁ ଟିକେ ସନ୍ନ୍ୟାସ ଗ୍ରହଣ କରିବି, କିଛି ଟିକେ ଜପ ତପରେ ବାହାରିକି ଯିବି। ଏଇ କଥା ଚିନ୍ତା କରି ପୁଅକୁ ସବୁ ଦାୟିତ୍ୱ ଦେଇଦେଲା। ଦୋକାନ ତୁ ବୁଝିବୁ, ସ୍ତ୍ରୀକୁ କହିଲା ଘର ଦ୍ୱାର ଟିକେ ସମ୍ଭାଳିବୁ, ପଇସା ପତ୍ର କେଉଁଠି କାହାକୁ କେତେ ସୁଧ ଲଗେଇଛି ସେଗୁଡ଼ା ସବୁ କହିଲେ। ଆଉ ଟିକେ ତାଙ୍କର ଅହଙ୍କାର ବି ବହୁତ ଥିଲା। ଇଏ ସବୁ ପ୍ରକାର ବ୍ୟବସ୍ଥା ଦେଇ ସାରିଲା ପରେ ଏବେ ଚିନ୍ତା କଲେ ଯେ ମୁଁ ଯାଉଛି ଗୋଟେ ଗେରୁଆ ଡ୍ରେସ୍ କୋଡ଼୍ ଦରକାର। ଗେରୁଆ ପିନ୍ଧିଲେ, ତିଲକ ମାରିଲେ, ଆସି କ'ଣ କଲେ ନା ସେ ମନ୍ଦିର ଆଗରେ ବସିଲେ। ଯେତେବେଳେ ମନ୍ଦିରରେ ବସିଲେ, ପ୍ରଥମ ଦିନ ଯେଉଁ ଆସିଛନ୍ତି ଦେବଦୂତ, ସେ ଗୋଟେ ଥାଳି ଆଣିଛନ୍ତି। ଲୋକଟା କହିଲା, ଏ କ'ଣ ତାଙ୍କୁ ଆଣି ଖାଲି ଖାଇବାକୁ ଦେଇଦେଉଛ, ମୁଁ ପୁରା ଏଇଠି ବଇଛି, ମୋତେ ବି ଖାଇବାକୁ ଦିଅ। ଦେବଦୂତ କହିଲେ, ଆଜି ତ ଆଣିସାରିଛି, ମୁଁ କାଲିକି ଆଣିବି। କହିଲେ, ହଉ ଠିକ୍ ଅଛି। ଦେବଦୂତ ପଳେଇଗଲେ। ତା ପରଦିନ ଦେବଦୂତ କ'ଣ କଲେ? ନିଶ୍ଚିତ ରୂପେ ଆଜ୍ଞା ଯାହା ଆମର ମନବୋଧ ଚଉତିଶାରେ ଲେଖା ହେଇଛି, ଏଇ ଏଣେ ତୁ ଦେଇଥିଲେ ତେଣେ ପାଇବୁ,
ତେଣେ ପାଇବୁ ରେ ମନ, ତେଣେ ପାଇବୁ।
ଅଣଆୟତ ବେଳେ କି ଘେନି ଯିବୁ ରେ
ମନ, କି ଘେନି ଯିବୁ।
ତୁ ଯେ ବୋଲୁ ମୋହର ଅର୍ଜିଲା ଧନ,
ଅର୍ଜିଲା ଧନ ରେ ମନ, ଅର୍ଜିଲା ଧନ।
ତୋ ଦେହ ନୁହେଁ ତୋର, ଦେଖ ଏ ମାନରେ
ମନ, ଦେଖ ଏ ମନ, ଦେଖ ଏ ମନ ରେ ମନ, ଦେଖ ଏ ମନ।
ଏଣେ ଯଦି ଆଜ୍ଞା ଦେଇନାହାନ୍ତି, ସିଆଡ଼େ କୁଆଡ଼େ ଗଲେ ଆପଣଙ୍କୁ ମିଳିବ? ଏଣେ ଦେଇଥିଲେ ତେଣେ ମିଳିବ। ଆଜି ଦେଇଥିଲେ ଆଜ୍ଞା କାଲି ପାଇବେ, ଆଜି ପୋତିଥିଲେ ଗଛ କାଲି କାଟିବେ। ଆଉ ଦର୍ଶକ ବନ୍ଧୁ, ଗଛରେ ଦୈନିକ ପାଣି ଦିଆଯାଏ। ସୁମନ ଭାଇ, ରାକେଶ ଭାଇ, ଗଛରେ ଦୈନିକ ପାଣି ଦିଆଯାଏ କିନ୍ତୁ ଫଳ ଫଳିବ ସମୟ ଅନୁସାରେ,
ଆଜ୍ଞା,
ଆଜ୍ଞା ଆଜ୍ଞା,
ମୌସୁମୀ ଅନୁସାରେ। ସବୁଦିନ ପାଣି ଦେଉଥିଲେ ଯେ ସବୁଦିନ ଗଛରେ ଫଳିବ ଏଇଟା ଭାବିବା ଦରକାର ନାହିଁ, କିନ୍ତୁ ସବୁଦିନ ପାଣି ଦେବାକୁ ପଡ଼ିବ। ପୁଣ୍ୟ ସେମିତି ସବୁଦିନ କରିବାକୁ ପଡ଼ିବ, ଦାନ ସେମିତି ସବୁଦିନ କରିବାକୁ ପଡ଼ିବ। ମିଳିବ କେତେବେଳେ ନା ସମୟ ଅନୁସାରେ ମିଳିବ। ଆଜି ସେଇ ଚିନ୍ତନ କରି ସଜ୍ଜନକୁ କାହିଁକି ଖାଇବା ଫ୍ରିରେ ମିଳିଯାଉଛି, ଦେବଦୂତ ଆଣି ଦେଇ ଦେଉଛନ୍ତି, ବଢ଼ିଆ ବଢ଼ିଆ ବାସନା ବାସନା ମହକୁଛି ଖାଦ୍ୟ, ସେଇ ଖାଦ୍ୟ ଖାଇବା ପାଇଁ ଜଣେ ଅନ୍ୟକୁ ଲୁଟି ଲୁଟିକିରି ଧନୀ ହେଇଥିବା ଲୋକଟି ଆହୁରି ସହିପାରୁନାହାନ୍ତି। ଆଜ୍ଞା ସଂସାରରେ ଏମିତି ଅନେକ ଲୋକ ଅଛନ୍ତି ଦେଖିବେ, ଯେଉଁମାନେ ଆବଶ୍ୟକତା ନଥିବା ଲୋକ ବି ଜବରଦସ୍ତି ମାଗଣା ଦିଆହେଲା ବେଳେ ସିଏ କହିବେ ଆମେ ବି ନେବୁ। ଇଏ ଲୋକଟି ସେମିତି କାହିଁକି ସଜ୍ଜନ ଲୋକଟାକୁ ଇଏ କିଛି କାମ କରିନି, ଖାଲି ଭଗବାନଙ୍କ ନାଁ ଟିକେ ନେଇଯାଉଛି, କିନ୍ତୁ ଭିତରେ କ'ଣ ଅଛି ଆ ଭିତରେ ସେ ଦେଖିନାହାନ୍ତି। କେତେ ଚିନ୍ତନ ଆଙ୍କର, ମାନେ ସଚୋଟ ଚିନ୍ତନ, ସତ୍ ବିଚାର ଅଛି, ଏଗୁଡ଼ା ସେ ଜାଣିନାହାନ୍ତି। ସିଧା ତ ଆଇଲେ ଇଏ ତାଙ୍କର ଖାଇବାକୁ ପାଉଛନ୍ତି ମାନେ ମୁଁ ବି ଖାଇବାକୁ ପାଇବି, ମୋର ଘରୁ ତ ଥାଳିରେ ଟିକେ ଗୋଟେ କମିଯିବ, ମୁଁ ମାଗଣା ମାଗଣା ଯଦି ଏଇଠି ଖାଇଦେବି ତାହେଲେ ଘରେ କିଛି ବଞ୍ଚିଯିବ ନା ନାହିଁ। ଆଉ ଯେତେବେଳେ ଦେବଦୂତ ପ୍ରଥମ ଦିନ ତ ଫେରି ଯାଇଥିଲେ, ଦ୍ୱିତୀୟ ଦିନ ଦୁଇଟା ଥାଳି ଆଣିକି ଆଇଲେ, କହିଲେ ହା ମୋ ପାଇଁ ହେଇଛି। କିନ୍ତୁ ଦେବଦୂତ କ'ଣ କଲେ, ଯେଉଁଟା ବଢ଼ିଆ ବାସନା ବାସନା ପକବାନ ଅଛି, ବଢ଼ିଆ ରନ୍ଧା ହେଇଛି, ତାକୁ ନେଇକି ସଜ୍ଜନକୁ ଦେଇଦେଲେ। ଆର ଥାଳିଟା ଆଣି ଆଙ୍କ ପାଖରେ ଥୋଇଦେଲେ। ଏଠି କ'ଣ ଅଛି? ଶୁଖିଲା ରୁଟି ଦୁଇଟା। ମନଟା ଦୁଃଖ ହେଲା। କିଛି ପ୍ରଥମ ଦିନ କହିଲେନି, କହିଲେ ବୋଧେ ବଳି ନଥିଲା, ଶୁଖିଲା ରୁଟି ଦୁଇଟା ଦେଇ ଦେଇଛନ୍ତି, ହଉ ଯାଆନ୍ତୁ, ସରିଗଲା। ତା ପରଦିନ ପୁଣି ସେଇ ଦୁଇଟା ଥାଳି ଆଣିକି ଆଇଲେ, ଗୋଟେ ବଢ଼ିଆ ବଢ଼ିଆ ବାସନା ବାସନା ହେଇଛି, ପୁରା ମହକି ଯାଉଛି, ଖାଲି ଦେଖିଦେଲେ ଅଘ୍ରାଣେ ଅଧଭୋଜନ।
ପେଟ ଯେମିତି ପୁରିଗଲା ପୁରିଗଲା ନାଗୁଛି, ତାକୁ ଦେଇ ଦେଉଛନ୍ତି। ମୋତେ ଆଣିକି ଦେଲା ବେଳକୁ ପୁଣି ସେଇ ଶୁଖିଲା ରୁଟି। ଡାକିଲେ, କହିଲେ ଅୟୋ, ଇଏ କି ଅନ୍ତର ବାନ୍ତର କରୁଛ? ହଁ, ଆରେ ତାକୁ ଦେଲା ବେଳକୁ ଏତେ ବଢ଼ିଆ ବଢ଼ିଆ ରୋଷେଇ କରିକି ଆଣି ଦଉଛ, ମୋତେ ଦିନି ଦିନି ଆଣି ଏଇ ଶୁଖିଲା ରୁଟି ଦଉଛ, ଏଗୁଡ଼ା କ'ଣ ଠିକ୍ କରୁଛ? ଦେବଦୂତ କହିଲେ, ଇଏ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉ ଥାଇ ବଳେ,
ଯାଚି ମୁଁ ଦେଉ ଥାଇ ଭଲେ, ଯାଚି ମୁଁ ଦେଉ ଥାଇ ଭଲେ,
ଯେ ଯାହା ପୂର୍ବେ ଥାଇ କରି ଭୁଞ୍ଜଇ ସେ ଫଳ ଆବୋରି,
ଭୁଞ୍ଜଇ ସେ ଫଳ ଆବୋରି, ଭୁଞ୍ଜଇ ସେ ଫଳ ଆବୋରି।
କହିଲେ ଆରେ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ, ଯେ ଯାହା ପୂର୍ବେ ଥାଇ କରି ଭୁଞ୍ଜଇ ସେ ଫଳ ଆବୋରି। ଆପଣ ଜୀବନ ତମାମ କିଛି କାହାକୁ ଦାନ କରିନାହାନ୍ତି, ଆପଣ କ'ଣ କରିଛନ୍ତି? ଦିନେ ଅହଙ୍କାରରେ ଗୋଟେ ଲୋକ ମାଗୁଥିଲା, ବାବୁ ଗଣ୍ଡେ ଖାଇବାକୁ ଦିଅନ୍ତୁ, ଆଣିକିରି ଶୁଖିଲା ରୁଟି ଦୁଇଟା ଫୋପାଡ଼ିଥିଲେ, ଦୁଇଟା ଶୁଖିଲା ରୁଟି ଫୋପାଡ଼ିଥିଲେ। ଆଉ ସେଇ ଦୁଇଟା ଶୁଖିଲା ରୁଟିର ପ୍ରତିବଦଳରେ ଯେତିକି ରୁଟି ହେଇଛି ନା, ଆପଣଙ୍କର ସେ ରୁଟି ଅଳ୍ପ ଦିନରେ ବି ସରିଯିବ, ସବୁଦିନ ବି ଆପଣଙ୍କୁ ମିଳିପାରିବନି। କହିଲେ ଆଉ ତାକୁ ଏତେ ମିଳୁଛି? କହିଲେ ସିଏ ଜୀବନରେ ଯଦି ଆଜି 20 ଟଙ୍କା ଆଣିଥିବ, ଆଉ କେହି ଆସିଗଲେ ବାବୁ ଖାଇନି, ଯା ସେ 20 ଟଙ୍କା ନେଇଯା, ସେ ସର୍ବସ୍ୱ ଦେଇଦେଇଛି, ସେ କ'ଣ ରଖିଛି? ଦର୍ଶକ ବନ୍ଧୁ, କେତେ ବଢ଼ିଆ କଥାଟିଏ କହିଲେ। କହିଲେ ଜଣେ 10 ଲକ୍ଷ ଟଙ୍କା ଦରମା ପାଉଥିବ, ସିଏ ଯଦି ଠାକୁରଙ୍କ ହୁଣ୍ଡିକି 100 ଟଙ୍କା ଦେଇଛି, ତାର କିଛି ପୁଣ୍ୟ କରିନି। କିନ୍ତୁ ଜଣେ 1000 ଟଙ୍କା ଦରମା ପାଉଥିବ, ତା 10 ଟଙ୍କା ବହୁତ ମୂଲ୍ୟବାନ। ସିଏ ତା ରିକ୍ୱାରମେଣ୍ଟ କେତେ, ସିଏ ଆଣିଛି କେତେ, ଦେଲା କେତେ, ସେଇଟାକୁ ଦେଖାଯାଏ। ତେଣୁ ବଢ଼ିଆ ଭାବରେ ବୁଝେଇଦେଲେ, ତୁମର ଆଉ ନାହିଁ ମ, ଏ ଯେଉଁ ଶୁଖିଲା ରୁଟି ଖାଉଛ ସିଏ ମଧ୍ୟ ଅଳ୍ପ ଦିନରେ ସରିଯିବ। ମୁଣ୍ଡରେ ହାତ ଦେଲେ। ଏଇ କଥା ଆଜି ଦେବଦୂତ କହୁଛନ୍ତି, ସେ ଦୁର୍ଜନକୁ କହୁଛନ୍ତି, ସଜ୍ଜନକୁ କହୁନାହାନ୍ତି। କହୁଛନ୍ତି ତୁମେ ନା ଯିଏ ଖାଇବାକୁ ମାଗିବାକୁ ଆଇଲେ କାହାକୁ ଗୋଟେ ଭଲରେ ଦିଅନି। ଆଉ ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୁଏ କହିଲେ, କାହାକୁ ଆଜ୍ଞା ବାଁ ହାତରେ ଦାନ କରିବେନି, ବାମ ହାତରେ ଯଦି ଦାନ କରିବେ ନା ଆଜ୍ଞା କୌଣସି ସୁଫଳ ମିଳେନି, ଡାହାଣ ହାତରେ ଦାନ କରିବେ। କହିଲେ ସେଦିନ ବି ଅହଙ୍କାର ବଶତଃ ଦୁଇଟା ରୁଟି ଜଣକୁ ଖାଲି ଦେଇଥିଲେ, ତାର ମାନେ ସୁଧ ସହିତ ମୂଳ ଟିକେ ଅଧିକା ହେଇଯାଇଛି ଆପଣଙ୍କର, ଆପଣ ଦୁଇଟା ଦେଇଥିଲେ। ଭଗବାନ କହିଲେ मेरे लिए 1 रुपया खर्च करके तो देख, मैं तुझे कुबेर का समान न बना दूं तो कहना। ତେଣୁ ତୁମେ ଦୁଇଟା ଦେଇଥିଲ, ଆମେ ଦୁଇରେ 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 ଗୁଣି ଗୁଣିକିରି ଯେତେ ଗୁଣିଲେ 20ଟା ହଉ, 25ଟା ହଉ, 30ଟା ହଉ, 100ଟା ବି ହଉ, ସେତିକି ଦେଇପାରିବୁ, ଅଧିକା ଦେଇପାରିବୁନି, କିନ୍ତୁ ସରିଯିବ ସିଏ। କିନ୍ତୁ ଯିଏ ସର୍ବସ୍ୱ ଦୁଇ ହାତକୁ ଟେକି ଦେଇଛି ନା, ତାର ତ ସମସ୍ତ ପ୍ରକାର ଭାର ଭଗବାନ ବହନ କରିବେ। ଆଉ ଯେତେବେଳେ ଦେବଦୂତ କହୁଛନ୍ତି ପୂର୍ବ ଜନ୍ମରେ ଯାହା ସଞ୍ଚିତ ରହିଛି ଏ ଜନମେ ସୁଖ ଦୁଃଖ ରୂପରେ ଆସୁଛି, କପାଳରେ ହାତ ମାରିକିରି କାହିଁକି କାନ୍ଦୁଛୁ? ଯଦି ତୁ କଣ୍ଟା ବୁଣିଛୁ ଆଉ ସେଇଠୁ ଫୁଲ ଚାହିଁଲେ କେଉଁଠୁ ମିଳିବ? ଯାହା ଯିଏ ରଖିଥିବ ତାକୁ ସେଇଆ ମିଳିବ। ଆଉ ତୁମେ ତ କେବଳ ଦୁଇଟା ରୁଟି ଦେଇଥିଲ, ତୁମେ ଆଉ ଏଇନା ଚାହିଁବ ତମକୁ ଏଇଭଳିଆ ରୋଷେଇ କରିକିରି ଭଲ ଭଲ ଖାଦ୍ୟ ପଦାର୍ଥ ମିଳିବନି। ଲୋକଟାର ଦିମାଗ ଟିକେ ବିଚଳିତ ହେଲା। କହିଲେ ସମୟ ଥାଉ ଥାଉ ମୁଁ ଯଦି ନ ବୁଝିବି ଏବେ କେତେବେଳେ ବୁଝିବି? ଚିନ୍ତା କରି କହିଲେ ଆଜ୍ଞା ଗୋଟେ ଅନୁରୋଧ ମୋର ଆପଣଙ୍କୁ ରହିବ। କହିଲେ କ'ଣ? କହିଲେ ମୋ ଜୀବନରେ ମୁଁ ଆଉ କିଛି ତ କରିପାରିନଥିଲି, ଦୁଇଟା ରୁଟି ଦେଇଥିଲି, ସେ ଦୁଇଟା ରୁଟିର ଯେଉଁ ପୁଣ୍ୟ ଅଛି, କ'ଣ କହୁଛନ୍ତି? ଏ ଚେତନା ମନରେ ପଶିଲା, ସବୁ ରୁଟି ଦିଅ କହିଲା,
ସବୁ ରୁଟି
ହେଲେ ଦେଖନ୍ତୁ, ଗୋଟିଏ କଥା କହିବି, ମୋ ଭାଗ୍ୟରେ ଯେତିକି ରୁଟି ଅଛି ମୋତେ ଆଣିକି ଦେଇଦିଅନ୍ତୁ, ଏକା ଦିନକେ ଦେଇଦିଅନ୍ତୁ, ମୋତେ ଆଉ ଅଧିକ ଦିନ ରଖନ୍ତୁନି। କ'ଣ କଲେ? ସବୁଯାକ ରୁଟିକି ଗୋଟାଏ ଦିନରେ ଆଣି ଦେବଦୂତ ଦେଇଦେଲେ। ଯେମିତି ସେ ରୁଟିକି ପାଇଲେ, ଉଠିକିରି ଗଲେ, ଗାଈକି କୁକୁରକୁ ସମସ୍ତଙ୍କୁ ବାଣ୍ଟି ଦେଲେ। କେତେ ବୁଦ୍ଧି ଆସିଗଲା।
ଆଜ୍ଞା।
ସମସ୍ତଙ୍କୁ ବାଣ୍ଟି ଦେଲେ। ସେଦିନ ଉପାସରେ ରହିଲେ। ଉପରେ ଖବର ପହଞ୍ଚିଗଲା, ହଁ ଦାନ କଲା, ବୁଝିପାରିଲା, ନଟ ବଲ୍ଟୁ ଢିଲା ହେଲା, ଏବେ ଠିକ୍ ଅଛି। ତା ପରଦିନ ଦେବଦୂତ ଦୁଇଟା ଯାକ ରୋଷେଇ ହେଇଥିବା ବାସନା ବାସନା ଖାଦ୍ୟ ଆଣିକି ଆସିଲେ। ବଢ଼ିଆ ବଢ଼ିଆ ପକବାନ ଧରିକି ଆଇଲେ। ଦୁଇ ଜଣଙ୍କ ପାଖରେ ଦୁଇଟା ରଖିଲେ। କହିଲେ, ଶୁଣ, ଆରେ କର୍ମର ମତେ ସୁଖ ଦୁଃଖ ଜନ୍ମ ମରଣ ହୁଏ ଦେଖ, ଯେ ଯାହା ପୂର୍ବେ ଥାଇ କରି ଭୁଞ୍ଜାଇ ସେ ଫଳ ଆବରି। ତୁମେ କିଛି ଭଲ କଲ ବୋଲି, ଆଜି ପୁଣ୍ୟ କଲ ବୋଲି, ତୁମର ପୁଣ୍ୟର ମାତ୍ରା ବଢ଼ିଗଲା ବୋଲି ତୁମକୁ ଭଗବାନଙ୍କ ପାଖରୁ ରୋଷେଇ ପ୍ରସାଦ ଆସିଲା। ଜୀବନରେ ଦେଇଥିଲେ ସିନା ପାଇବ, ନ ଦେଇକିରି ଆପେ ମାଗିଲେ କେଉଁଠି ମିଳିବ? ଜୀବନ ଯେତେ ଦିନ ଅଛି, ପାଦ ଚାଲୁଛି, ହାତ ଚାଲୁଛି, ପାଟି କଥା କହୁଛି, ଆଖି ଦେଖିପାରୁଛି, ଆଜ୍ଞା ଏଇ ସମୟରେ ଯାହା କରିବା କଥା କରିଯାଆନ୍ତୁ। କାରଣ ଯାହା କରିବାର ଅଛି ଏଇଠି କର, ଯାହା ଭରିବାର ଅଛି ଏଇଠି ଭର, ନହେଲେ ହାତରୁ ଗଲେ ଖସି
ତାରା ଗଣୁଥା ବସି।
ତାରା ଗଣୁଥା, ନହେଲେ ଭାଗ୍ୟକୁ ଗଣୁଥା ବସି, କିନ୍ତୁ ହାତରୁ ନ ଖସାନ୍ତୁ। ଏବେଠାରୁ ସତର୍କ ହୁଅନ୍ତୁ ଆଜ୍ଞା, ବେଳେବେଳେ ଦାନ ଧର୍ମ କରନ୍ତୁ, ତାହେଲେ ସିନା ଆପଣ ଏଣେ ଦେଇଥିଲେ ତେଣେ ଆପଣ ପାଇବେ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଅନ୍ୟର ଭଲ ସବୁବେଳେ ହିଁ ଚିନ୍ତା କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।